Village Hospitals, Bhubaneswar.
କିନ୍ତୁ ପଲିଟ୍ରମା ଜିନିଷଟି ହେଲା ଯେ ମଲ୍ଟିପୁଲ୍ ଟ୍ରମା। ଟ୍ରମା ମାନେ ହେଉଛି ଆଘାତ, ପଲି ମାନେ ହେଉଛି ଏକାଧିକ। ଯଦି ଏକରୁ ଅଧିକ ଆଘାତ ବଡ଼ିରେ ଅଛି, ତାକୁ ଆମେ ପଲିଟ୍ରମା ବୋଲି ନାମ ଦେଇଥାଉ। ଏଇଟା ପ୍ରାୟତଃ କେଉଁଠି ହୁଏ? ଆକ୍ସିଡେଣ୍ଟ ହେବା ଦ୍ୱାରା ରୋଡ଼ ଉପରେ ହୁଏ କିମ୍ବା ସମୟ ସମୟ ୱାର୍କ ପ୍ଲେସ୍, ଯେଉଁମାନେ ଉଚ୍ଚ ବିଲ୍ଡିଂରେ କାମ କରନ୍ତି କିମ୍ବା ସେଭଳିଆ କିଛି କାରଖାନାରେ କାମ କରନ୍ତି, ଯେଉଁଥିରେ ତାଙ୍କୁ ବଡ଼ିରେ ମଲ୍ଟିପୁଲ୍ ଆଘାତ ହେବାର ସମ୍ଭାବନା ଅଛି, ସେ ଜାଗାରେ ୟୁଜୁଆଲି ପଲିଟ୍ରମା ପେସେଣ୍ଟ ମାନେ ସେ ଜାଗାରୁ ବାହାରନ୍ତି। ତେଣୁ ଏଇଟା ଗୋଟେ ଜୀବନ ବିପଦ, ଜୀବନ ପ୍ରତି ଗୋଟେ ବିପଦ ଏଇଟା। କାରଣ ମଲ୍ଟିପଲ୍ ଆଘାତ କେଉଁଠି ବି ହେଇପାରେ। ସମୟ ସମୟରେ ପେସେଣ୍ଟମାନଙ୍କର ହାତ ଗୋଡ଼ ଭାଙ୍ଗିଥାଏ, ତା ସହିତ ଛାତି, ପେଟ ଏବଂ ବ୍ରେନ୍, ସମୟ ସମୟ ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ବ୍ରେନ୍ ଇଞ୍ଜୁରି ହେଇଥାଇପାରେ କିମ୍ବା ମେରୁଦଣ୍ଡରେ ଇଞ୍ଜୁରି ହେଇଥାଇପାରେ। ତେଣୁ ପଲିଟ୍ରମା ସମୟରେ ଆମେ ଠିକ୍ରେ କହିପାରିବାନି ଯେ କେଉଁ କେଉଁ ଜାଗାରେ ଆଘାତ ହେଇଛି। ତେଣୁ ଏଇ ପେସେଣ୍ଟମାନେ ଯଥାଶୀଘ୍ର ଗୋଟେ ଭଲ ଟ୍ରମା ସେଣ୍ଟରରେ କିମ୍ବା ଗୋଟେ ୱେଲ୍ ଇକ୍ୱିପ୍ଡ ହସ୍ପିଟାଲରେ ପହଞ୍ଚି ପାରିଲେ ହିଁ ଆମେ ତା'ର ନେକ୍ସଟ ଫର୍ଦର ଟ୍ରିଟମେଣ୍ଟ କରିପାରିବା। ଏଥିରେ ଯେଉଁ ଭଦ୍ର ବ୍ୟକ୍ତିମାନେ ସେ ପେସେଣ୍ଟକୁ, ପଲିଟ୍ରମା ଗୋଟେ ପେସେଣ୍ଟକୁ ପାଉଛନ୍ତି, ତାଙ୍କର ପ୍ରଥମ ଦାୟିତ୍ୱ ହେବା ଦରକାର ଯେ ତାଙ୍କୁ ଯେତେ ଶୀଘ୍ର ସମ୍ଭବ ଗୋଟେ ଭଲ ଟ୍ରମା ସେଣ୍ଟରରେ ବା ଯେଉଁଠି ପଲିଟ୍ରମା କିମ୍ବା ମଲ୍ଟିପୁଲ୍ ଆଘାତପ୍ରାପ୍ତ ଲୋକଙ୍କର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ସେଭଳିଆ ଗୋଟେ ସେଣ୍ଟରକୁ ଟ୍ରାନ୍ସଫର୍ କରିବାଟା ହେଉଛି ଗୋଟେ ଅତି ହ୍ୟୁମାନିଟିର କାମ। କାରଣ ଏଇ ପେସେଣ୍ଟମାନେ ଗୋଲ୍ଡେନ୍ ଆୱାର ଭିତରେ ହସ୍ପିଟାଲରେ ପହଞ୍ଚି ପାରିଲେ ତାଙ୍କର ସବୁଠୁ ବେଶୀ ଉପକାର ହେଇପାରିବ। କିନ୍ତୁ ଏସବୁ କରିବା ଭିତରେ ଦୁଇ ତିନିଟା ଜିନିଷ ଆମକୁ ଧ୍ୟାନ ରଖିବାର ଅଛି। ଯେମିତି ପେସେଣ୍ଟକୁ ବହୁତ ବେଶୀ ମୁଭମେଣ୍ଟ କରିବା କଥା ନାହିଁ। ତାଙ୍କୁ ଗୋଟେ ଆଘାତ କ୍ଷେତ୍ରରୁ ହଟାଇବା ସମୟରେ ଯେମିତି ତାଙ୍କର ହାତ, ଗୋଡ଼, ବେକ ଏସବୁ ଜିନିଷ ଯେମିତି ନର୍ମାଲରୁ ଅଧିକା ନ ହଲେ, ମୁଭମେଣ୍ଟ ନ ହୁଏ, ଏସବୁ ଧ୍ୟାନ ରଖିବାକୁ ପଡ଼ିବ। ନହେଲେ ଯଦି ଏସବୁ ବିଶେଷ ଯଦି ତିନି ଚାରି ଜଣ ଅତି କେୟାରଲେସ୍ ଭାବରେ ତାଙ୍କୁ ଟେକାଟେକି କଲେ, ଏହାଦ୍ୱାରା ଆମେ ଫର୍ଦର ଇଞ୍ଜୁରି ମଧ୍ୟ ସେଥିରେ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ସମୟ ସମୟରେ ଏଇ ପେସେଣ୍ଟମାନେ ବେହୋସ ହେଇଯାଇଥାନ୍ତି ଆଉ କିଛି ସମୟରେ ତାଙ୍କର ଚେତା ଥାଏ। ଆଉ ଏଭଳିଆ ପେସେଣ୍ଟମାନଙ୍କୁ ପାଣି ପିଆଇବା କି କିଛି ମୁହଁରେ କିଛି ଖାଦ୍ୟ ଦେବା, ଏସବୁ ବିପଜ୍ଜନକ ହେଇପାରେ, କାରଣ ଏହା ଛାତିକୁ ପଶିଯାଇପାରେ। ଏସବୁ ଭିତରେ ପ୍ରିକସନ୍ ତାଙ୍କୁ ନେବାକୁ ପଡ଼ିବ। ଏସବୁ କରିବା ଉଚିତ ନୁହେଁ ଏବଂ ଜଣେ ସ୍ପେଶାଲିଷ୍ଟ କିମ୍ବା ଭଲ ପାରାମେଡ଼ିକ୍ସ ପାଇଁ ୱେଟ୍ କରାଯିବା ଉଚିତ। ଆଉ ଆଜିକାଲି ତ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଆମ୍ବୁଲାନ୍ସର ବ୍ୟବସ୍ଥା ହେଲାଣି। ତେଣୁ ଯେତେ ଶୀଘ୍ର ପାରିବେ ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ ସିଫ୍ଟ କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଏ, ତାଙ୍କର ବେଶ ଉପକାର ହେଇପାରିବ। ଆଇଡ଼ିଆଲି ତ ବିଭିନ୍ନ ଆମ୍ବୁଲାନ୍ସରେ ପଲିଟ୍ରମା ପେସେଣ୍ଟମାନଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା ଥାଏ। ତା ପାଇଁ ସ୍ପେଶାଲ ଟ୍ରଲି ଅଛି, ଯେଉଁଥିରେ ପେସେଣ୍ଟକୁ ବାନ୍ଧି ଦିଆଯାଇପାରିବ, ଯାହାଦ୍ୱାରା ତାଙ୍କ ଗୋଡ଼, ହାତ, ବେକ, ମୁଣ୍ଡ ଇତ୍ୟାଦି ବିଶେଷ ମୁଭମେଣ୍ଟ ହେବ ନାହିଁ, ସ୍ଥିର କରିକି ତାଙ୍କୁ ସିଫ୍ଟ କରାଯାଇପାରିବ। ଏସବୁ ଅଛି, କିନ୍ତୁ ସବୁ ସମୟରେ ଏଇଟା ପାଇବା ସମ୍ଭବ ହୁଏ ନାହିଁ। ତେଣୁ ଆମର ଯେଉଁ ବ୍ୟକ୍ତିମାନେ ସେ ଘଟଣାସ୍ଥଳରେ ଅଛନ୍ତି, ସେମାନେ ଏ ବିଷୟରେ ଟିକେ ଟିକେ ଯଦି ଆଇଡ଼ିଆ ତାଙ୍କର ଥିବ ଯେ ତାଙ୍କୁ ସିଫ୍ଟ କରିବା ବିଷୟରେ, ଯେ ତାଙ୍କୁ ବିଶେଷ ମୁଭମେଣ୍ଟ କରିବାର ନାହିଁ, ତାଙ୍କୁ କେୟାରଫୁଲି କିମ୍ବା ଅତି ସାବଧାନତାର ସହିତ ତାଙ୍କୁ ସିଫ୍ଟ କରିବାର ଅଛି, ଏସବୁ ଜିନିଷ ସେମାନେ ଜାଣିବା ଉଚିତ। ପ୍ଲସ୍ ମୋର ଧାରଣା ଆମ୍ବୁଲାନ୍ସରେ ଯେଉଁ ଷ୍ଟାଫ୍ ମାନେ ଥାଆନ୍ତି ସେମାନେ, ପ୍ଲସ୍ ସମୟ ସମୟରେ ପୋଲିସ ପ୍ରତିନିଧି ମଧ୍ୟ ଏ ବିଷୟରେ ଟ୍ରେନିଂ ନିଅନ୍ତି ଯେ ପଲିଟ୍ରମା ପେସେଣ୍ଟମାନଙ୍କୁ କେମିତି ସିଫ୍ଟ କରାଯାଏ ବୋଲି। ଯଦି ଗୋଡ଼ ହାତ କିଛି ଇଞ୍ଜୁରି ହେଇଛି, ତାକୁ ସ୍ପ୍ଲିଣ୍ଟିଂ କରାଯାଏ। ସ୍ପ୍ଲିଣ୍ଟ ମାନେ ଆମ ହାତରେ ଯାହା ବି ଆଭେଲେବୁଲ୍ ଅଛି, ବାଡ଼ିଟେ ହେଇଥାଉ, ଗୋଟେ ପଟାଟେ ହେଇଥାଉ କିମ୍ବା ଗୋଟେ କାର୍ଡ଼ବୋର୍ଡ଼ଟେ ହେଇଥାଉ, ତାକୁ ଆମେ ଗୋଟେ ଦଉଡ଼ି କିମ୍ବା ଗାମୁଛାରେ ବନ୍ଧାବନ୍ଧି କରି ଆମେ ହାତ କିମ୍ବା ଗୋଡ଼କୁ ସ୍ପ୍ଲିଣ୍ଟିଂ କରିପାରିବା, ଯାହାଦ୍ୱାରା ସେଠି ବେଶୀ ମୁଭମେଣ୍ଟ ହେବ ନାହିଁ ଏବଂ ଫର୍ଦର ଡ୍ୟାମେଜ୍ ହେବନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନେକ୍ ବା ବେକ। କାରଣ ବେକ ଗୋଟେ ଏମିତି ଜାଗା ଯେଉଁଟା ମେରୁଦଣ୍ଡର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଏବଂ ବ୍ରେନ୍ର ମେନ୍ କନେକ୍ସନ୍ ବେକ ଦ୍ୱାରା, ବେକ ଥ୍ରୁରେ ହୁଏ। ତେଣୁ ଯଦି ବେକକୁ ଆମେ ଠିକ୍ ଭାବେ ସପୋର୍ଟ ନ କଲେ, ତାହେଲେ ସେଠି ବେକଟା ହଲିବା ଦ୍ୱାରା ଅନେକ ଡ୍ୟାମେଜ୍ ହେଇପାରେ। ତେଣୁ ଏ ପେସେଣ୍ଟମାନଙ୍କୁ ସିଫ୍ଟ କରିବା ସମୟରେ ସମସ୍ତଙ୍କୁ ସାବଧାନ ରହିବାର ଅଛି ଯେ ଏ ପେସେଣ୍ଟକୁ ଥରକରେ ଗୋଟିଏ ପୋଜିସନରେ ସିଫ୍ଟ କରିବାର ଅଛି। ମାନେ ଯେମିତି କିଛି ଜଣେ କିଏ ହାତ ଗୋଡ଼କୁ ଧରିଦେଲେ କିମ୍ବା ପିଠିକୁ ଧରିଦେଲେ, କିନ୍ତୁ ବେକଟିକୁ ଛାଡ଼ିଦେଲେ, ମୁଣ୍ଡଟା ତଳ ଆଡ଼କୁ ଡ୍ରପ୍ ହେଇଯାଇପାରେ। ଏହାଦ୍ୱାରା ବେକରେ ଇଞ୍ଜୁରି ବଢ଼ିଯାଇପାରେ। ତେଣୁ ସାଇମଲ୍ଟେନିୟସଲି ପିଠି, ହାତ, ଗୋଡ଼ ଏବଂ ଜଣେ ମୁଣ୍ଡ ଧରିଥିବେ, ଏଭଳିଆ ପୋଜିସନରେ ତାଙ୍କୁ କେୟାରଫୁଲି ସିଫ୍ଟ କରି ଯେମିତି ଅନାବଶ୍ୟକ ମୁଭମେଣ୍ଟ ଯେମିତି ନ ହେବ, ତା ଦ୍ୱାରା ଆଉ ଅଧିକ କ୍ଷତି ହେବାରୁ ଆମେ ୟାଙ୍କୁ ରକ୍ଷା କରିପାରିବା। ଆଉ ଯଦି ପାଖରେ କୌଣସି ମେଡ଼ିକାଲ ଷ୍ଟୋର କିମ୍ବା ସେମିତି କିଛି ଆଭେଲେବୁଲ୍ ଅଛି, ଯେଉଁଠି ଆମର ବେକ ପାଇଁ ବିଭିନ୍ନ ପ୍ରକାର କଲାର ଆପଣମାନେ ଦେଖିଥିବେ, ତ ଯଦି ସେମିତି କଲର୍ ଭଳିଆ ଜିନିଷ କିଛି ଗୋଟେ ମିଳିପାରୁଛି ଆଖପାଖ ମେଡ଼ିକାଲ ଷ୍ଟୋରରେ, ଯଦି ସେଇଟା ଆମେ ବାନ୍ଧିକିରି ବେକରେ ଆମେ ତାଙ୍କୁ ସିଫ୍ଟ କରିପାରିଲେ, ତାହେଲେ ତାଙ୍କ ପାଇଁ ବହୁତ ଉପକାରର ଜିନିଷ ହେବ।
ପଲିଟ୍ରମା ପେସେଣ୍ଟ ଜଣେ ହେଲ୍ଥ ଭିଲେଜ ହସ୍ପିଟାଲରେ ପହଞ୍ଚିଲା ପରେ ଆମର ଏକ୍ସପର୍ଟ ପାରାମେଡ଼ିକ୍ସ ଟିମ୍ ଏଠି ଆଭେଲେବଲ୍ ଅଛନ୍ତି, ଯେଉଁମାନେ ଆମର କ୍ୟାଜୁଆଲିଟି ତା ପାଇଁ ଇକ୍ୱିପ୍ଡ ହେଇକି ଅଛି। ପେସେଣ୍ଟକୁ ଯଥାଶୀଘ୍ର ସ୍ପେଶାଲ ଟାଇପ୍ର ଷ୍ଟ୍ରେଚରରେ ତାଙ୍କୁ ସିଫ୍ଟ କରାଯାଏ। ସିଫ୍ଟ କରି ତାଙ୍କୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି ଆରମ୍ଭ କରୁ, ଯେଉଁଟାକି ପେସେଣ୍ଟଙ୍କର ଭାଇଟାଲ୍ସ ଚେକ୍ କରିବା, ଯେମିତି ବିପି, ପଲ୍ସ ଆଉ ଏସବୁ ଜିନିଷ ଚେକ୍ କରାଯାଏ। ପେସେଣ୍ଟଙ୍କର କନସିୟସନେସ୍ ଚେକ୍ କରାଯାଏ। ତାପରେ ପ୍ରଥମତଃ ଯେଉଁ ଫ୍ଲୁଇଡ଼ ଦିଆଯାଏ, ସାଲାଇନ୍ କିମ୍ବା କେତେ ପ୍ରକାର ଫ୍ଲୁଇଡ଼, ଯେଉଁଥିରେ କି ଅନେକ ବ୍ଲିଡ଼ିଂ ହେଇଥିବାର ସମ୍ଭାବନା ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଯାହା ବ୍ୟବସ୍ଥା କରାଯାଇପାରିବ। ଏହାପରେ ପେସେଣ୍ଟଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ ପେସେଣ୍ଟକୁ ଆମର ଟ୍ରମା ଆଇସିୟୁରେ ଭର୍ତ୍ତି କରୁ। ଟ୍ରମା ଆଇସିୟୁରେ ଟ୍ରମା ଟିମ୍ ଏବଂ ଆଇସିୟୁ ସ୍ପେଶାଲିଷ୍ଟ ମାନେ ଆଭେଲେବଲ୍ ଅଛନ୍ତି, ଯେଉଁମାନେ କି ଆପଣମାନେ ଜାଣିଥିବେ, ପଲିଟ୍ରମା କେସ୍ ଗୁଡ଼ାକରେ ସବୁଠୁ ବଡ଼ ବିପଦ ଥାଏ ଜୀବନ ପ୍ରତି ବିପଦ। ବ୍ଲିଡ଼ିଂ ହେଇଥାଏ, ହେଡ଼୍ ଇଞ୍ଜୁରି ଥାଇପାରେ, ଚେଷ୍ଟ ଇଞ୍ଜୁରି ଥାଇପାରେ, ପେସେଣ୍ଟର ପେଟ କିମ୍ବା ଛାତି ଭିତରେ ବ୍ଲିଡ଼ିଂ କଣ୍ଟିନ୍ୟୁ ଚାଲିଥାଇପାରେ। ଏହାଦ୍ୱାରା ଜୀବନ ପ୍ରତି ବିପଦ ସୃଷ୍ଟି ହୁଏ। ସେଥିପାଇଁ ପେସେଣ୍ଟ ଯେତେ ଶୀଘ୍ର ଆମେ ଆଇସିୟୁ କିମ୍ବା ଓଟିକୁ ସିଫ୍ଟ କରିବା, ସେତେ ବେଟର୍ ପେସେଣ୍ଟଙ୍କ ପାଇଁ। ତ ଗୋଲ୍ଡେନ୍ ଆୱାର ଭିତରେ ପ୍ରାଇମେରୀ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଗଲେ ପେସେଣ୍ଟଙ୍କ ପାଇଁ ସବୁଠୁ ଭଲ। ତ ହେଲ୍ଥ ଭିଲେଜରେ ଆମର ଟ୍ରମା ଟିମ୍ ଏଥିପାଇଁ ଇକ୍ୱିପ୍ଡ ଥାଆନ୍ତି। ଆଉ ସମୟ ସମୟରେ ଏମର୍ଜେନ୍ସି ଅପରେସନ୍ ଦରକାର ପଡ଼େ, ଯେମିତି ଧରନ୍ତୁ ଛାତିରେ ମାଡ଼ ହେଇଛି କି ପେଟ ଭିତରେ ହଠାତ୍ କିନା କିଛି ଗୋଟେ ଅଙ୍ଗ ଡ୍ୟାମେଜ୍ ହେବା ଦ୍ୱାରା ତା ଭିତରେ ବ୍ଲିଡ଼ିଂ ଚାଲିଛି, ତ ବହୁତ ରାପିଡ଼ଲି ପେସେଣ୍ଟ ମାନେ ବିପି ଡାଉନ୍ ହେଇଯାଇପାରେ, ବ୍ଲଡ଼ ଲସ୍ ହେବା ଦ୍ୱାରା ପେସେଣ୍ଟଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇପାରେ। ଏଇଭଳିଆ କେସ୍ରେ ଇମିଡ଼ିଏଟ୍ ସର୍ଜରୀ ଦରକାର ପଡ଼ିପାରେ। ଯଦି ହାତ ଗୋଡ଼ କିଛି ଫ୍ରାକ୍ଚର ହେଇଛି, ଖଣ୍ଡିଆ ଖାବରା ହେଇଛି, ତା ପାଇଁ ମଧ୍ୟ ଅର୍ଜେଣ୍ଟ ସର୍ଜରୀ ଦରକାର ପଡ଼ିପାରେ। ତେଣୁ ଆମେ ଟ୍ରମା ସେଣ୍ଟର ମାନଙ୍କରେ ଏସବୁ ଏମର୍ଜେନ୍ସି ସର୍ଜରୀ ପାଇଁ 24 ଆୱାର୍ସ ରେଡ଼ି ହେଇକି ଥାଉ, ଯେମିତି ଆମେ ଗୋଲ୍ଡେନ୍ ଆୱାର ଭିତରେ ଏସବୁ ପେସେଣ୍ଟମାନଙ୍କର କେୟାର ପ୍ରପରଲି କରିପାରିବା। ତ ପେସେଣ୍ଟ ଯେତେବେଳେ ଥରେ ଆମ ହସ୍ପିଟାଲରେ ଆଡ଼ମିଟ୍ ହେଇଗଲେ, ସେତେବେଳକୁ ଆମେ ପ୍ରପର ଇଭାଲୁଏସନ୍ କରିସାରିଲା ପରେ ଇମିଡ଼ିଏଟଲି ଯାହା ଯାହା recent state of the art ଯାହା ଟ୍ରିଟମେଣ୍ଟ ଅଛି, ୱାର୍ଲଡ ଓଭର ଯେଉଁ ମେଥଡ଼ରେ ପଲିଟ୍ରମା ପେସେଣ୍ଟମାନଙ୍କୁ ମ୍ୟାନେଜ୍ କରାଯାଏ, ସେ ସମସ୍ତ ବ୍ୟବସ୍ଥା ଆଉ ସୁବିଧା ଆମ ହସ୍ପିଟାଲରେ ରଖାଯାଇଛି, ଯାହାଦ୍ୱାରା ଗୋଲ୍ଡେନ୍ ଆୱାର ଭିତରେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ଆରମ୍ଭ କରୁ। ଏବଂ ଆମ ପେସେଣ୍ଟମାନେ କେୟାର ପାଇସାରିଲା ପରେ ଆମର ପେସେଣ୍ଟଙ୍କ ଫଙ୍କସନ୍ କେମିତି ରିଟର୍ନ ହେବ, ପୁଣି କେମିତି ଆଉ ଥରେ ତାଙ୍କ ପୂର୍ବାବସ୍ଥାକୁ ଫେରିପାରିବେ, ତାଙ୍କ ପୂର୍ବ ପ୍ରକାରର କାମ କରିପାରିବେ, ସେଇଟା ହେଉଛି ପଲିଟ୍ରମାର ମେନ୍ ଚ୍ୟାଲେଞ୍ଜ। ଆଉ ଆମେ ଗର୍ବର ସହିତ କହିପାରିବୁ ଯେ ହେଲ୍ଥ ଭିଲେଜ ହସ୍ପିଟାଲରେ ଆମର ଫଲୋ ଅପ୍ ଟ୍ରିଟମେଣ୍ଟ ଆମେ ଯାହା ଦେଖିଛୁ, ଆମ ପେସେଣ୍ଟମାନଙ୍କର ରିକଭରି ଏବଂ ପ୍ରିଭିୟସ୍ ୱାର୍କିଂ କଣ୍ଡିସନକୁ ରିଟର୍ଣ୍ଣର ରେଟ୍ ଆମର ୱାର୍ଲଡ କ୍ଲାସ୍ ଲେଭେଲର ଅଛି। ଏବଂ ଦେଶର ଯେକୌଣସି ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲରେ ଯାହା ଯାହା ସୁବିଧା ସବୁ ଆଭେଲେବଲ୍ ଅଛି, ସେ ସବୁ ସୁବିଧା ଆମେ ଏଠି ପେସେଣ୍ଟମାନଙ୍କୁ ଯୋଗାଇ ପାରିବୁ।
Health Village Hospitals, Bhubaneswar.